ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ରାଜା ପରେ ଜହ୍ନମାମୁକୁ ସ୍ୱାଗତ କରୁଛି ମୁଁ ନଳିନୀ। ଅନୁଗୁଳରେ ପୁଣି ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ପୋଲ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 40 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଡାକ୍ତରଖାନାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ 4 ଜଣ ଗୁରୁତର ଆହତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଜରପଡ଼ା ଥାନା ଅନ୍ତର୍ଗତ ତୁକୁଡ଼ା ଗାଁ ନିକଟରେ ଏକ ବାଇକ୍କୁ ଧକ୍କା ଦେଇ ବସ୍ଟି ପୋଲ ତଳକୁ ଖସି ପଡ଼ିଥିଲା। ଜହ୍ନମାମୁ ନାମକ ଘରୋଇ ବସ୍ ଅନୁଗୁଳରୁ ଆଠମଲ୍ଲିକ ଯାଉଥିଲା। ଗତ ସେପ୍ଟେମ୍ବର 9 ତାରିଖରେ ମାଣିତ୍ରୀ ବ୍ରିଜ୍ରୁ ମହାରାଜା ନାମକ ଘରୋଇ ବସ୍ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 21 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। 30ରୁ ଅଧିକ ଗୁରୁତର ଆହତ ହୋଇଥିଲେ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଏହା ଆସୁଛି ଯେ ଅନୁଗୁଳରେ ପୁଣି ଯାତ୍ରୀବାହୀ ବସ୍ ଦୁର୍ଘଟଣା ହୋଇଛି ଏବଂ ଏହି ଦୁର୍ଘଟଣାରେ ବସ୍ଟି ପୋଲ ତଳକୁ ଖସି ପଡ଼ିଛି। ନିଶ୍ଚିତ ରୂପେ ଏକ ଦୁଃଖଦ ଖବର ବୋଲି କହିପାରିବା, କାହିଁକିନା ଏହି ଘଟଣାରେ 4 ଜଣଙ୍କର, 3 ଜଣ, କ୍ଷମା କରିବେ, 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସମସ୍ତ ଆହତଙ୍କୁ ପ୍ରଥମେ ଅନୁଗୁଳ ମୁଖ୍ୟାଳୟରେ ଭର୍ତ୍ତି କରାଯାଇଥିଲା। ଏହାପରେ ଯେଉଁମାନେ ଅଧିକ ଗୁରୁତରରେ ଥିଲେ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଆମେ ପହଞ୍ଚିଛୁ ଘଟଣାସ୍ଥଳରୁ, ଆସିକି ମେଡିକାଲ ପାଖରେ ପହଞ୍ଚିଛୁ। ମେଡିକାଲ ପୁରା ଜନ ସମାଗମ ଅଛି, ପ୍ରବଳ ଲୋକ। ସମସ୍ତେ ଚେଷ୍ଟା କରୁଛନ୍ତି ନିଜର ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ କେମିତି ବୁଝିବା ପାଇଁ। କେହି କାହାର ମାନେ ପରିଚୟ ମଧ୍ୟ କିଛି ଲୋକଙ୍କର ମିଳିପାରୁନି। ଲୋକଙ୍କୁ ଖୋଜିବା ପାଇଁ ମାନେ ଚେଷ୍ଟା କରୁଛନ୍ତି। ପୁରା ଜନ ଲୋକମାନେ ପୁରା ଭିଡ ଅଛନ୍ତି, ପାଖାପାଖି 2000 ଖଣ୍ଡେ ଲୋକ ଅଛନ୍ତି। ଆଉ ନିଜେ ଏସପି ଆସି ପହଞ୍ଚି ସାରିଲେଣି ଏବଂ ଏଡିଏମ୍ ଆସିକି ନିଜେ ପହଞ୍ଚି ସାରିଲେଣି ଏବଂ ଆମେ ଦେଖୁଛୁ। ବର୍ତ୍ତମାନ ଯାହା ଅପଡେଟ୍ ଅଛି, ସେ ଏଡିଏମଙ୍କର କହିବା କଥା ମାତ୍ର 3 ଜଣ ଡେଥ୍ ହେଇଛି, 3 ଜଣଙ୍କ ଡେଥ୍ ହେଇଛି। 20 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପଠାଗଲାଣି, କଟକ ସ୍ଥାନାନ୍ତର କରାଗଲାଣି। ଆଉ ବାକି ଅଛନ୍ତି ଏଠି ଆଉ 15-17 ଜଣ ଅଛନ୍ତି, ଯେଉଁମାନଙ୍କୁ ମଧ୍ୟ କଟକ ସ୍ଥାନାନ୍ତରିତ କରାଯିବ ବୋଲି ଚେଷ୍ଟା ଚାଲିଛି। ଆମ୍ବୁଲାନ୍ସ ମଧ୍ୟ ପୁରା ରେଡି ହେଇଛି।
ପାର୍ଥ, ଯାହା ଆପଣ ସୂଚନା ଦେଉଛନ୍ତି କି ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ସାମ୍ନାକୁ ଆସୁଛି ଯେ 3 ଜଣଙ୍କର ମୃତ୍ୟୁ ହୋଇଛି, 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ବୟସ ସୀମା କେତେ ଏବଂ ସେମାନେ ମହିଳା ନା ପୁରୁଷ, ସେ ନେଇ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଲାଣି କି?
ହଁ, ଜଣେ ମହିଳା ଅଛନ୍ତି ଆଉ 2 ଜଣ ପୁରୁଷ ଅଛନ୍ତି ଯାହା ଜଣା ପଡୁଛି। ଆଉ ସେମାନଙ୍କର ପରିଚୟ ମଧ୍ୟ ମିଳିଛି, ମୁଁ ଆପଣଙ୍କୁ କହୁଥିଲି ଆଗରୁ, ମରୁଆ ବେହେରା, ସେ ପଞ୍ଚପଡ଼ା, ଆଉ ଗୋଟେ 55 ଖଣ୍ଡେ ବୟସ ତାଙ୍କର, ସେ ମୃତ। ଆଉ ଦେବକୃଷ୍ଣ ସାହୁ, ଆଉ 2 ଜଣଙ୍କର ପରିଚୟ, ଆଉ ଜଣଙ୍କର ପରିଚୟ ମିଳିଛି ଯୋଉଟା ମୁଁ ଆପଣଙ୍କୁ ଟିକେ ପୂର୍ବରୁ ସୂଚନା ଦେଇଥିଲି, ହେମନ୍ତ ଦେହୁରୀ, ତାଙ୍କ ଘର ମଧ୍ୟ ସେଇ ପାଖାପାଖି ସାନ ଈଶ୍ୱର। ଆଉ ଏଇ 2 ଜଣଙ୍କର ପରିଚୟ ମିଳୁଛି ବର୍ତ୍ତମାନ ସୁଦ୍ଧା।
ପାର୍ଥ, ଯାହା ସୂଚନା ସାମ୍ନାରେ ରହିଛି ଯେ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଯେଉଁମାନେ ଗୁରୁତର ରହିଛନ୍ତି 4 ଜଣଙ୍କୁ କଟକ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ତେବେ ଏମିତି କିଛି ଆଶଙ୍କା ଆସୁଛି କି ମୃତ୍ୟୁ ସଂଖ୍ୟା ବଢିବାର?
ଆମେ ଯାହା ଜଣା ପଡୁଛି ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ବଢିବାର ମାନେ ସେଟା ଜଣା ପଡୁନାହିଁ, କିନ୍ତୁ ସିରିୟସଲି ଅଛନ୍ତି ପାଞ୍ଚ 6 ଜଣ ଆହୁରି ସିରିୟସଲି ଅଛନ୍ତି, ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଆଉ ବାଟରେ କିଛି ଖବର ଆସିନାହିଁ। ପାଖାପାଖି 4ରୁ 5ଟା ଆମ୍ବୁଲାନ୍ସ ଯାଇସାରିଲାଣି। ଏଇ 6ଟା 6 ନମ୍ବର ଆମ୍ବୁଲାନ୍ସ ଯାଉଛି। ଆମ୍ବୁଲାନ୍ସ ଦୁଇଟା ଆପଣ ଆମ୍ବୁଲାନ୍ସ ସକ୍ସେସ୍ କରିପାରୁଥିବେ ତ 2 ଜଣଙ୍କୁ ଏଇ ଆମ୍ବୁଲାନ୍ସ ପଠାଯାଉଛି। ତ ପାଖାପାଖି 22 ଜଣଙ୍କୁ ପଠାଗଲାଣି ଏବଂ ନିଜେ ଆଉ ଅଛନ୍ତି ଏସପି ନିଜେ କବିତା ବେହେରା ମଧ୍ୟ ଅଛନ୍ତି, ସେ ନିଜେ ତଦାରଖ କରୁଛନ୍ତି। ସବୁଆଡେ ପୋଲିସକୁ ପୁରା ବାରିକେଡ କରିଦିଆଯାଇଛି। ପୋଲିସ ମାନେ ସବୁ ପୁରା ନିୟୋଜନ ଅଛନ୍ତି, ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ହବ। ସ୍ୱେଚ୍ଛାସେବୀ ସଂଗଠନ ମାନେ, ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ଏକାଠି ହେଇକି ଅଛନ୍ତି ଏବଂ
ପାର୍ଥ, ମୁଁ ଅନୁରୋଧ କରିବି ଆପଣଙ୍କୁ ଟିକେ ଫୋନ ଲାଇନରେ ରହିବା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଯାଇଛନ୍ତି ଶ୍ରୀନିବାସ ବେହେରା, ଏଡିଏମ୍ ଅନୁଗୁଳର। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁମାନେ ଗୁରୁତର ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ହସ୍ପିଟାଲରୁ 27 ଜଣଙ୍କୁ ଆମେ ରେଫର କରିସାରିଲୁଣି କଟକ। ଆହୁରି ମଧ୍ୟ ବାହାରେ 2 ଜଣ ଅଛନ୍ତି ଏଠି। ବର୍ତ୍ତମାନ ମଧ୍ୟ ସେମାନଙ୍କୁ ରେଫର କରାଯିବ। ଏଭଳି 29, ବାକି ଟୋଟାଲ 41 ରିସିଭ ହେଇଥିଲେ।
41 ଭିତରୁ ଆମେ ବାକି ଏଇଠି ସବୁ ଟ୍ରିଟମେଣ୍ଟ ହେବେ। ଆଉ 3 ଜଣ ମରିଛନ୍ତି। 3 ଜଣ ମରିଛନ୍ତି, ଗୋଟେ ଅପଡେଟ୍ କରୁଛି, 3 ଜଣ ମରିଛନ୍ତି ଏବଂ ବାକି ସବୁ 27 ଜଣ ରେଫର ସରିଲାଣି, ବାକି 2 ଜଣ ଅପେକ୍ଷାରେ ଅଛନ୍ତି, ବର୍ତ୍ତମାନ ରେଫର ହେବେ।
ଶ୍ରୀଯୁକ୍ତ ବେହେରା, ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି କି ବର୍ତ୍ତମାନ ସୁଦ୍ଧା 27 ଜଣଙ୍କୁ କଟକ ରେଫର କରାଯାଇ ସାରିଛି, ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପାଇଁ କଣ ସବୁ ପଦକ୍ଷେପ ନିଆଯାଇଛି, କିଭଳି ଭାବରେ ସେମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ କିଛି ଆୟୋଜନ କରାଯାଇଛି ବା ସେ ନେଇ କିଛି ପ୍ରସ୍ତୁତି କରାଯାଇଛି କି?
ହଁ, ଯୋଉମାନେ ମାଇନର ଇଞ୍ଜୁରି ସବୁ ଅଛି ସେମାନଙ୍କୁ ଏଠି ରଖାଯାଇଛି ଏବଂ ତାଙ୍କୁ ମଧ୍ୟ ଅନ୍ୟ ଆଡୁ ଆମେ ଡକ୍ଟର ସବୁ ମୋବିଲାଇଜ କରିଛୁ। ଆମର ଜିନ୍ଦଲ, ନାଲକୋ ସବୁଆଡୁ ଡକ୍ଟର ମୋବିଲାଇଜ ହେଇଛନ୍ତି ଏବଂ ଏଠି ଲୋକାଲ ଡକ୍ଟର ମଧ୍ୟ ଅଛନ୍ତି ହେଡକ୍ୱାର୍ଟର ହସ୍ପିଟାଲରେ। ସମସ୍ତଙ୍କୁ ନେଇକି ଏଠି ଟ୍ରିଟମେଣ୍ଟ ଚାଲିଛି।
ତେବେ ସେମାନଙ୍କୁ ମାଗଣାରେ କିଭଳି ଭାବରେ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ସରକାରଙ୍କ ପକ୍ଷରୁ କିଛି ନିଷ୍ପତ୍ତି ଆସିଲାଣି କି?
ସରକାରଙ୍କ ପକ୍ଷରୁ ଯଦିଓ ଆସିନି, ଆମେ ରେଡକ୍ରସ ତରଫରୁ ବର୍ତ୍ତମାନ ଆମେ କହିଛୁ ଏଠି ଯାହା ବି ଚିକିତ୍ସା ହଉଛି ମାଗଣା ହଉଛି। ଆମେ ମଧ୍ୟ ଷ୍ଟାଫ ପଠେଇ ଦେଇଛୁ, ଅଫିସର ପଠେଇ ଦେଇଛୁ କଟକ, ସେମାନେ ମଧ୍ୟ ପଇସା ନେଇକି ଯାଇଛନ୍ତି ରେଡକ୍ରସରୁ, ସେଠି ମଧ୍ୟ ଯାହା ଦରକାର ହେବ ସେମାନେ ଦେଇକି କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଇଏ ରହିଥିଲେ ଶ୍ରୀନିବାସ ବେହେରା, ଏଡିଏମ୍ ଅନୁଗୁଳ। ଯେଭଳି ଭାବରେ ସେ ସୂଚନା ଦେଇଥିଲେ କି ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ଏହି ଘଟଣାରେ ମୃତ୍ୟୁ ହୋଇଛି ଏବଂ 27 ଜଣଙ୍କୁ କଟକ ରେଫର କରାଯାଇଛି ଏବଂ ଆଉ 2 ଜଣ ରହିଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି, ସେମାନଙ୍କୁ ମଧ୍ୟ କଟକ ରେଫର କରାଯିବ ଏବଂ ମୋଟ 41 ଜଣ ଯାତ୍ରୀ ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ବା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେମାନେ ସମସ୍ତଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ 27 ଜଣଙ୍କୁ କଟକ ରେଫର କରାଯାଇଛି। ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ମଧ୍ୟ କଟକ ରେଫର କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ସୁବ୍ରତ ନନ୍ଦ, ସଭାପତି ରହିଛନ୍ତି ରାଜ୍ୟ ପରିବହନ ସଂଘର। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନିଶ୍ଚିତ ରୂପେ କହିପାରିବା ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ପୁଣି ଥରେ ଏହି ଅନୁଗୁଳରେ ଦେଖିବାକୁ ମିଳିଛି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି। କ'ଣ ପ୍ରାଥମିକ ପ୍ରତିକ୍ରିୟା ରହିବ? ଏବଂ ସବୁଠୁ ବଡ଼ କଥା ହେଉଛି ବାରମ୍ବାର ଏଭଳି ଘଟଣା ଘଟୁଛି କିନ୍ତୁ ଆଖି ଦୃଶ୍ୟା ପଦକ୍ଷେପ କିଛି ସାମ୍ନାକୁ ଆସୁନି। ହୁଏତ ଏଭଳି ଘଟଣା ଘଟି ନଥାନ୍ତା ଯଦି ଆଖି ଦୃଶ୍ୟା ପଦକ୍ଷେପ ଗ୍ରହଣ କରାଯାନ୍ତା।
ମୁଖ୍ୟ କଥା ହେଲା ରାଜ୍ୟ ସରକାରଙ୍କର ପରିବହନ ବିଭାଗ ଉପରେ ଆଉ କୌଣସି ନିୟନ୍ତ୍ରଣ ନାହିଁ, ଯାହା ଆଗାମୀ 2020 ସୁଦ୍ଧା ଦୁର୍ଘଟଣା ହାରକୁ 50 ଭାଗ କମାଇବା ପାଇଁ ସୁପ୍ରିମକୋର୍ଟର ରାଧାକୃଷ୍ଣନ କମିଶନ ଯାହା କହିଛନ୍ତି, ପ୍ରାରମ୍ଭିକ ଭାବରେ ବର୍ତ୍ତମାନ ଆମ ରାଜ୍ୟରେ ଦୁର୍ଘଟଣା ହାର ଦିନକୁ ଦିନ ବଢିବାକୁ ଲାଗିଛି। ଦୁର୍ଘଟଣା କମାଇବା ପାଇଁ କି ଯୋଉ ପଦକ୍ଷେପ ନେବା କଥା, ଯାହା ବାରମ୍ବାର ସୁପ୍ରିମକୋର୍ଟର କମିଟି କହୁଛନ୍ତି, ତାକୁ ଆମ ରାଜ୍ୟ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ମୁଖ୍ୟ କଥା ହେଲା ଡ୍ରାଇଭର ମାନଙ୍କୁ ଉପଯୁକ୍ତ ଭାବରେ ଟ୍ରେନିଂ ଦିଆଯାଉ ନାହିଁ। ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ସ୍ଥାପନ କରାଯାଇ ନାହିଁ, ଯାହା ଫଳରେ କି ଗୋଟିଏ ଯାତ୍ରୀବାହୀ ଯାନ କି ମାଲବାହୀ ଯାନ ଚଲାଇବା ପାଇଁ କି ଯୋଉ ଅଭିଜ୍ଞତା ଦରକାର ଏବଂ ସେ ଅଭିଜ୍ଞତା ହାସଲ କରିବା ପାଇଁ କି ଯୋଉ ରିଫ୍ରେସର କୋର୍ସ ହେବା ଦରକାର, ସେ କୋର୍ସର କୌଣସି ବ୍ୟବସ୍ଥା ନାହିଁ, ଯାହା ଫଳରେ କି ଦିନକୁ ଦିନ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟୁଛି ଏବଂ ଲୋକମାନେ ମୃତାହତ ହଉଛନ୍ତି। ରାଜ୍ୟ ସରକାର କେବଳ ଘୋଷଣା ସର୍ବସ୍ୱ ଭାବରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଯେଉଁମାନେ ଚଲେଇବା କଥା ଭାରୀ ଯାନ, ସେମାନଙ୍କର ଜମା ଅଭିଜ୍ଞତା ନାହିଁ। ସେ ଗୋଟେ ଭାରୀ ଯାନ ଚଲେଇବା ପୂର୍ବରୁ ନିର୍ଦ୍ଦିଷ୍ଟ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ବର୍ଷକ ପାଇଁ ନବା କଥା ଶିକ୍ଷା ପ୍ରାରମ୍ଭିକ ଭାବରେ, ଏବଂ ତାପରେ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଟ୍ରେନିଂ ନେଲା ପରେ ଏବଂ ମୋଟର ଭେହିକିଲ ଆଇନ ଅନୁସାରେ ତାକୁ ସ୍ଥିର କରିବା କଥା ଯେ ତାକୁ ଡ୍ରାଇଭିଂ ଲାଇସେନ୍ସ ଦିଆଯିବ କି ନାହିଁ ଭାରୀ ଯାନ ଚଳାଚଳ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଟ୍ରେନିଂ ର କୌଣସି ଜାଗାରେ ବ୍ୟବସ୍ଥା ନାହିଁ, ଯେଉଁମାନେ ରାତାରାତି ଆସିକିରି ଡ୍ରାଇଭିଂ ଟେଷ୍ଟ ଦଉଛନ୍ତି ସେମାନଙ୍କୁ ଭାରୀ ଯାନ ଚଲେଇବାକୁ ଦାୟିତ୍ୱ ଦିଆଯାଉଛି, ଯାହା ଫଳରେ କି ଦୁର୍ଘଟଣାର ହାର ଦିନକୁ ଦିନ ବୃଦ୍ଧିପ୍ରାପ୍ତ ହଉଛି। ଅନ୍ୟାନ୍ୟ ରାଜ୍ୟରେ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ସବୁ ସ୍ଥାପନ କରାଗଲାଣି ଏବଂ ଡ୍ରାଇଭିଂ ଟ୍ରେନିଂ ସ୍କୁଲରୁ ପୁରାପୁରି ତାଙ୍କୁ ଦିଆଯାଉଛି ଟ୍ରେନିଂ କୋଉଭଳି ଭାବରେ ଭାରୀ ଯାନ ଚଲେଇବେ। କିନ୍ତୁ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଭାରୀ ଯାନ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ସ୍ଥାପନ କରାଯାଇନି, ଯାହା ଫଳରେ କି ଦୁର୍ଘଟଣାର ହାର ଦିନକୁ ଦିନ ବଢିବାକୁ
ଶ୍ରୀଯୁକ୍ତ ନନ୍ଦ, ଯାହା ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଯେ ଏହି ବସ୍ରେ କ୍ଷମତା ଠାରୁ ଅଧିକ ଯାତ୍ରୀ ଥିଲେ, ସେଥିପାଇଁ ଏଭଳି ଏକ ଘଟଣା ଘଟିଲା। ଏବଂ ଆପଣ ଯେଭଳି ଭାବରେ ଆଲୋଚନା କରୁଥିଲେ ଯେ ଭାରୀ ଯାନ ଚଲାଇବା ଦିଗରେ ସରକାର ପଦକ୍ଷେପ ନେବା ଦରକାର ଏବଂ ଯେଉଁମାନେ ଡ୍ରାଇଭର, ଯେଉଁ ଡ୍ରାଇଭରଙ୍କୁ ନିୟୋଜିତ କରାଯାଉଛି ସେମାନଙ୍କୁ ପ୍ରପର ଟ୍ରେନିଂ ଦେବା ଦରକାର, କିନ୍ତୁ ବ୍ୟବସ୍ଥାରେ ଗୋଟେ ପ୍ରକାର ବର୍ତ୍ତମାନ ପରିବର୍ତ୍ତନ ଆସିବା ଦରକାର କି?
ବ୍ୟବସ୍ଥାରେ ଯୋଉମାନେ ଡ୍ରାଇଭର ମାନେ ଯୋଉ ଗାଡି ଚଲେଇକିରି ଯାଉଛନ୍ତି, ସେଥିରେ କଣ୍ଡକ୍ଟର ଅଛି ଏବଂ ସେମାନେ ଜାଣି ଶୁଣି ଗୋଟେ ଗାଡିକୁ ଅତ୍ୟଧିକ ଭାବରେ ଓଭରଲୋଡ କରୁଛନ୍ତି। ଏବଂ ଏ ବ୍ୟବସ୍ଥା ମାଲିକ ମାନଙ୍କ ପ୍ରୋତ୍ସାହନରେ ହଉଛି, ଯାହା ଫଳରେ କି ଗୋଟେ ଗାଡିର ଯଦି 45 ଜଣ 42 ଜଣ ଯିବା କଥା ଏବଂ 10 ଜଣ ଷ୍ଟାଣ୍ଡିଂରେ ଯିବା କଥା, ସେମାନେ ଜାଣି ଶୁଣି ଅତ୍ୟଧିକ ଯାତ୍ରୀ ନଉଛନ୍ତି, ଯାହା ଫଳରେ କି ଯେତେବେଳେ ଦୁର୍ଘଟଣା ହଉଛି ସଂଖ୍ୟାଧିକ ଲୋକ ଏହା ଦ୍ୱାରା ମୃତ୍ୟୁବରଣ କରୁଛନ୍ତି। କାରଣ ଆମ ରାଜ୍ୟରେ ଗୋଟେ ଅଞ୍ଚଳକୁ କେତେ ଗାଡି ଚାଲିବ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ଟ୍ରାଫିକ ସର୍ଭେ କରାଯାଉ ନାହିଁ। ବହୁ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଦୁଇଟି ଗାଡି ଦିନ ମଧ୍ୟରେ ଚଳାଚଳ କରୁଛି। ରାଜ୍ୟ ସଡ଼କ ପରିବହନ ନିଗମ ପୁରାପୁରି ମୃତାହତ ଅବସ୍ଥା ଭିତରେ ଅଛି। କାରଣ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କି ସଡ଼କ ପରିବହନ ନିଗମକୁ ଯୋଉ ଅଞ୍ଚଳରେ କମ ଗାଡି ଚାଲୁଛି ସେଇ ଅଞ୍ଚଳରେ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସଡ଼କ ପରିବହନ ନିଗମକୁ କ୍ରିୟାଶୀଳ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତାକୁ କ୍ରିୟାଶୀଳ କରାଯାଇ ନାହିଁ, ଯାହା ଫଳରେ କି ଅଳ୍ପ ସଂଖ୍ୟକ ଗାଡି ଯେତେବେଳେ ଚଳାଚଳ କରୁଛି ବହୁ ଲୋକ ସେ ଗାଡିରେ ଯିବା ଆସିବା କରୁଛନ୍ତି, ଯାହା ଫଳରେ କି ଏଭଳି ଦୁର୍ଘଟଣା ଗୋଟିଏ ସଂଘଟିତ ହେଲେ ସଂଖ୍ୟାଧିକ ଲୋକ କ୍ଷତିଗ୍ରସ୍ତ ହଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଏଇ ଯୋଉ ବ୍ୟବସ୍ଥାରେ ବର୍ତ୍ତମାନ ଏହା ଗୋଟେ ସମସ୍ତଙ୍କ ପାଇଁ କି ଚିନ୍ତାର ବ୍ୟବସ୍ଥା ଆସିକିରି ପହଞ୍ଚିଛି, କାରଣ ଏଭଳି ସଡ଼କ ଦୁର୍ଘଟଣା ଗୋଟିଏ ନିରାକରଣ ଗୋଟେ ଜାତୀୟ ଆବଶ୍ୟକତା ଉପରେ ଦେଖାଦେଇଛି।
ନିଶ୍ଚିତ ରୂପେ ଯେଉଁ ସ୍ଥାନରେ ଗାଡି ବେଶୀ ଯିବା ଆସିବା କରୁଛି ସେ ସ୍ଥାନର ଭିତ୍ତିଭୂମି କ୍ରିୟାଶୀଳ କରିବା ନିହାତି ଆବଶ୍ୟକ ଏବଂ ସଡ଼କ ପରିବହନ ନିଗମ ଏନେଇ ଅଧିକ ସକ୍ରିୟ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ। ଇଏ ରହିଥିଲେ ସୁବ୍ରତ ନନ୍ଦ, ରାଜ୍ୟ ପରିବହନ ସଂଘର ସଭାପତି, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଲଗାତାର ଭାବରେ ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ ଆମ ସହିତ ରହିଛନ୍ତି। ପାର୍ଥ, ବର୍ତ୍ତମାନ ଆଉ କିଛି ଅପଡେଟ୍?
ଏବେ ଯାହା ଅପଡେଟ୍ ରହିଛି, ଜିଲ୍ଲା ପ୍ରଶାସନ ଏଠି ଉପସ୍ଥିତ ଅଛନ୍ତି ଅନୁଗୁଳ ମେଡିକାଲରେ। 8ଟି ଆମ୍ବୁଲାନ୍ସ ନିୟୋଜିତ କରାସାରିଲାଣି ଏବଂ 8ଟି ଆମ୍ବୁଲାନ୍ସ କଟକ ଅଭିମୁଖେ ଯାଇସାରିଛି। ପାଖାପାଖି 22 ଜଣ ଆହତ ସେମାନେ ଯାଇସାରିଲେଣି। ଏଠି 9 ନମ୍ବର ଲାଗିଛି ବର୍ତ୍ତମାନ, ଆଉ ଏତେ ମଧ୍ୟ 2 ଜଣ ଯିବେ ରୋଗୀ। ଏବଂ ଯୋଉ ପୁରା ଏମସିଏଲ, ଜିନ୍ଦାଲ ଏବଂ ଏନଟିପିସି, ନାଲକୋ ସବୁ ଜାଗାରୁ ଆମ୍ବୁଲାନ୍ସକୁ ମଗେଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ଯାହା ଆମେ ସୂଚନା ଆମେ ପାଉଥିଲୁ, ସେମାନେ ମଧ୍ୟ ସବୁ ଆମ୍ବୁଲାନ୍ସ ଯୋଉମାନେ ଭଲେଣ୍ଟିୟର୍ସକୁ ପଠାଯାଇଛି ଏବଂ ସେମାନଙ୍କ ହାତରେ ମଧ୍ୟ ଯାହା ଖର୍ଚ୍ଚ ହବ, ଜଣେ 2 ଜଣ ପ୍ରଶାସନିକ ଅଧିକାରୀ ମଧ୍ୟ ଯାଇଛନ୍ତି, ଯାହା ପ୍ରାଇମେରୀ ଖର୍ଚ୍ଚ ହବ ସେ ସବୁ ରେଡ କ୍ରସରୁ ଯୋଗାଇ ଦିଆଯିବ ବୋଲି ମଧ୍ୟ ଏଡିଏମ କହିଛନ୍ତି। ଏବଂ ସବୁ ପ୍ରକାର ସୁବିଧା କରାଯାଉଛି ଏବଂ ପାଖାପାଖି 12 ଜଣ ଡକ୍ଟର ପ୍ରାଇମେରୀ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ସେମାନଙ୍କୁ ସାଲାଇନ ଦେଇ, ଅକ୍ସିଜେନ ସାଲାଇନ ଦେଇକି ପଠାଯାଉଛି।
ନିଶ୍ଚିତ ଭାବେ ପାର୍ଥ, ଆପଣ ଲଗାତାର ଭାବରେ ରହିଥାନ୍ତୁ ଏବଂ ଅପଡେଟ୍ ଦେଇଥାନ୍ତୁ। ଯେଭଳି ଭାବରେ ପାର୍ଥ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା 29 ଜଣଙ୍କୁ କଟକ ରେଫର କରାଗଲାଣି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ତତ୍ପରତା ପ୍ରକାଶ ପାଉଛି। କିଭଳି ଭାବରେ ସେମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି। ଏବଂ ଯେଭଳି ଭାବରେ ସୁବ୍ରତ ନନ୍ଦ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଯେହେତୁ ଯେଉଁ ଡ୍ରାଇଭର ମାନେ ରହିଛନ୍ତି ପ୍ରପର ଟ୍ରେନିଂ ତାଙ୍କୁ ଦିଆଯାଉନାହିଁ, ସେଥିପାଇଁ ଏଭଳି ବାରମ୍ବାର ଘଟଣା ଘଟୁଛି। ଯଦି ସେମାନଙ୍କୁ ସେ ଦିଗରେ ଉଚିତ ପଦକ୍ଷେପ ନିଆଯାଆନ୍ତା ବା ପ୍ରପର ଟ୍ରେନିଂ ଦିଆଯାଆନ୍ତା, ତେବେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସନ୍ତା ନାହିଁ। ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜା ପରେ ଜହ୍ନମାମୁଁ। କିଛି ଦିନ ତଳେ ରାଜା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଆଜି ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳିଛି। ଜହ୍ନମାମୁଁ ବସ୍ ପୋଲ ତଳକୁ ଖସି ପଡ଼ିଛି। ନିଶ୍ଚିତ ରୂପେ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ବାରମ୍ବାର ଏଭଳି ଘଟଣା ଘଟୁଛି, କିନ୍ତୁ ଏ ଦିଗରେ ସେଭଳି ଆଖି ଦୃଶ୍ୟା ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଲଗାତାର ଭାବରେ ଆମ ପ୍ରତିନିଧି ପାର୍ଥସାରଥୀ ଦାସ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି ଏବଂ ସୁବ୍ରତ ନନ୍ଦ ସଭାପତି ରାଜ୍ୟ ପରିବହନ ସଂଘର ରହିଛନ୍ତି, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ଏକ ସମାନ ପ୍ରସଙ୍ଗ ଉଠାଇଥିଲେ ଯେ ଯେହେତୁ ଭାରିଯାନ ଚଳାଇବା ଦିଗରେ ଉଚିତ ପଦକ୍ଷେପ ବା କୌଣସି ତାଲିମ ଦିଆଯାଉନାହିଁ, ସେଥିପାଇଁ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଯଦି ଡ୍ରାଇଭରକୁ ପ୍ରପର ଟ୍ରେନିଂ ଦିଆଯାଏ ତେବେ ହୁଏତ ଏଭଳି ଘଟଣା ସାମ୍ନାକୁ ଆସନ୍ତା ନାହିଁ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ତାଜା ଅପଡେଟ୍ ଆସି ପହଞ୍ଚୁଛି, ଯେଉଁମାନେ ମୃତକ ରହିଛନ୍ତି ସେମାନଙ୍କ ପାଇଁ 2 ଲକ୍ଷ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ସରକାର ବର୍ତ୍ତମାନ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବଂ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଛି, 40 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ 29 ଜଣଙ୍କୁ ବର୍ତ୍ତମାନ କଟକ ରେଫର କରାଯାଇଛି। ଏବଂ ଯେଉଁମାନେ ରହିଛନ୍ତି ଚିକିତ୍ସାଳୟରେ, ମୁଖ୍ୟ ଚିକିତ୍ସାଳୟରେ ରହିଛନ୍ତି, ଅନୁଗୁଳର ମୁଖ୍ୟ ଚିକିତ୍ସାଳୟରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। କିଭଳି ଭାବରେ ଆଉ ଅଘଟଣ ନ ଘଟିବ ସେ ନେଇ ମଧ୍ୟ ଗୋଟେ ପ୍ରକାର ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସହଯୋଗ କରାଯାଉଛି ଏବଂ ସମସ୍ତ ଯାତ୍ରୀଙ୍କୁ ବର୍ତ୍ତମାନ ଘଟଣାସ୍ଥଳରୁ ନିରାପଦ ଭାବରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ଏଡିଏମ୍ ଯେଭଳି ଭାବରେ ସୂଚନା ଦେଉଥିଲେ, ଶ୍ରୀନିବାସ ବେହେରା ଯେଭଳି ଭାବରେ ସୂଚନା ଦେଉଥିଲେ ଯେ 29 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଲଗାତାର ଭାବରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ରହିଛନ୍ତି ସୁବ୍ରତ ନନ୍ଦ, ରାଜ୍ୟ ପରିବହନ ସଂଘର ସଭାପତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ପୁଣି ଥରେ ଆଲୋଚନାକୁ ସ୍ୱାଗତ କରୁଛି। ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ପ୍ରପର ଟ୍ରେନିଂ ଦିଆଯାଉ ନାହିଁ ବୋଲି ଏଭଳି ଏକ ଅଘଟଣ ଘଟୁଛି। ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଯେଭଳି ଭାବରେ ରାଜା ବସ୍ର ଦୁର୍ଘଟଣା ଘଟିଲା, ସେତେବେଳେ ସରକାର କିଛି ନିଷ୍ପତ୍ତି ନେଲେ ଯେ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ ଯେତେବେଳେ ଗାଡ଼ି ଚଲାଇବେ ଏବଂ ଯଦି ଏଭଳି କିଛି ଅଘଟଣ ଘଟୁଛି ସେତେବେଳେ ସଙ୍ଗେ ସଙ୍ଗେ ମୋବାଇଲ ଫୋନ୍ରେ ଫଟୋ ଅପଲୋଡ କରି କୌଣସି ମେସେଜ ମଧ୍ୟ ଦେଇପାରିବେ। ଏଭଳି ସତ୍ତ୍ୱେ ବାରମ୍ବାର ଏଭଳି ଘଟଣା ଘଟୁଛି। ପ୍ରକୃତରେ କ'ଣ କରାଯିବା ନିହାତି ଆବଶ୍ୟକ, ହୁଏତ ଏଭଳି ଘଟଣା ଆଉ ସାମ୍ନାକୁ ନ ଆସନ୍ତା?
ମୁଖ୍ୟ କଥା ହେଲା, ବିଭିନ୍ନ ଜାଗାରେ ରାଜ୍ୟ ପରିବହନ ବିଭାଗ ଯୋଉ ଡ୍ରାଇଭର ମାନଙ୍କର ଲାଇସେନ୍ସ ରଦ୍ଦ କରୁଛନ୍ତି, ସେ ଲାଇସେନ୍ସକୁ ସର୍ବସାଧାରଣରେ ପ୍ରକାଶ କରୁନାହାନ୍ତି। ଯାହାଫଳରେ ଗୋଟେ ଲୋକ ଯଦି ମଦ ପିଇକିରି ଧରା ପଡୁଛି, ତା ଡ୍ରାଇଭର ତାର ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯାଉଛି। କିନ୍ତୁ ଲୋକଟି ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେଲା, ସେ ଲୋକଟି ପୁଣି ଯାଇକିରି ଆଉ ଗୋଟେ ଜାଗାରେ ତାର ଗାଡି ଚଲାଉଛି। ଗୋଟେ ଲୋକ ଯଦି ଦୁର୍ଘଟଣାଗ୍ରସ୍ତ କଲା ପରେ ତାର ଡ୍ରାଇଭର ଗିରଫ ହେଲା, ଗିରଫ ହେଇକିରି ଜାମିନରେ ଆସିଲା ପରେ ବି ତା ଲାଇସେନ୍ସକୁ ରଦ୍ଦ କରାଯାଉନାହିଁ। ଯାହାଫଳରେ କି ଯୋଉ ଲୋକଟି ଥରେ ଅପରାଧ ସଂଗଠିତ କରୁଛି, ବାରମ୍ବାର ସେ ଅପରାଧ ସଂଗଠିତ କରିବା ପାଇଁ କି ପ୍ରୋତ୍ସାହନ ପାଉଛି। କାରଣ ଯୋଉ ବସ୍ ମାଲିକଟି ଗାଡିରେ ତାର ଡ୍ରାଇଭର ଚଲେଇବ, ସେ ଜାଣିପାରୁନାହିଁ ଯେ ପୂର୍ବରୁ ଏ ଡ୍ରାଇଭରଟି ଦୁର୍ଘଟଣା କରିଥିଲା ନା ନାହିଁ, ଏ ଡ୍ରାଇଭରର ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ହେଇଛି ନା ନାହିଁ। କେବଳ ସରକାର କାଗଜପତ୍ରରେ କହୁଛନ୍ତି ଆମେ 20,000 25,000 ଲୋକଙ୍କର ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରିଦେଇଛୁ, କିନ୍ତୁ ସ୍ଥଳ ବିଶେଷରେ ସାଧାରଣ ଲୋକ ଜାଣିବା ଏବଂ ଯୋଉ ଲୋକଟି ଗାଡି ଚଲାଉଛି ଯାଉଛି ମାଲିକ ତାକୁ ସିଏ ଜାଣିପାରୁନାହିଁ, ଯାହାଫଳରେ କି ପରବର୍ତ୍ତୀ ଅବସ୍ଥାରେ ଦୁର୍ଘଟଣା ସଂଘଟିତ ହେଉଛି। ଏବଂ ଏ ଦୁର୍ଘଟଣା ଯୋଉ ସଂଘଟିତ ହଉଛି, ମୁଁ ପ୍ରାଥମିକ ଆଲୋଚନାରେ ଆପଣଙ୍କୁ କହିଥିଲି ଯେ ଆମ ରାଜ୍ୟରେ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ ଜମା ନାହିଁ ଏବଂ ରାଜ୍ୟ ସରକାର କେବଳ ଘୋଷଣା ସର୍ବସ୍ୱ ଭାବରେ କହିଦଉଛନ୍ତି ଯେ ଟୋଲ ଫ୍ରି ନମ୍ବର ଲଗେଇ ଦଉଛନ୍ତି, ଲଗେଇଦେଲେ ଦୁର୍ଘଟଣା କମିଯିବ। କିନ୍ତୁ ଏଥିରେ ଦୁର୍ଘଟଣା କମିବ ନାହିଁ, କାରଣ ଯୋଉମାନେ ଗାଡି ଚଲେଇବେ ତାଙ୍କୁ ଠିକ ଭାବରେ ଯଦି ଟ୍ରେନିଂ ଦିଆଯାଆନ୍ତା ଏବଂ ଯୋଉମାନେ ଦୁର୍ଘଟଣାଗ୍ରସ୍ତ କଲେ ତାଙ୍କର ଡ୍ରାଇଭିଂ ଲାଇସେନ୍ସକୁ ସସ୍ପେଣ୍ଡ କରାଯାଆନ୍ତା ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ଡ୍ରାଇଭିଂ ଲାଇସେନ୍ସକୁ ସର୍ବସାଧାରଣରେ ପ୍ରକାଶ କରାଯାଆନ୍ତା ଯେ ଏଇ ସବୁ ଡ୍ରାଇଭର ମାନେ ଯୋଉ ମଦ ପିଇକିରି ଗାଡି ଚଲେଇଛନ୍ତି ଏବଂ ପରବର୍ତ୍ତୀ
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ନନ୍ଦ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଯେହେତୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ସେଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି। ଆପଣଙ୍କୁ ଅନୁରୋଧ କରିବି ଫୋନ ଲାଇନରେ ଯୋଡ଼ି ହୋଇ ରହିବା ପାଇଁ। ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆସୁଛି ଯେ ଯେହେତୁ ଏହି ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯେଉଁମାନେ ମୃତକ ରହିଛନ୍ତି ସେମାନଙ୍କୁ କ୍ଷତିପୂରଣ ରାଶି 2 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଛି ଏବଂ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଅପଡେଟ୍ ଜାଣିବା ପାଇଁ ଯିବା, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଅପଡେଟ୍।
ଦେଖନ୍ତୁ, ଯୋଉ ବସ୍ ଦୁର୍ଘଟଣା ଘଟିଛି, ଏ ଦୁର୍ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ପ୍ରାଥମିକ ଅବସ୍ଥାରେ ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆମେ ଜାଣିବାକୁ ଚାହିଁଥିଲୁ। ପରିବହନ ମନ୍ତ୍ରୀ କହିଛନ୍ତି ଏ ଘଟଣାରେ ଅନୁଗୁଳ ଆରଟିଓଙ୍କୁ ରିପୋର୍ଟ ମଗାଯାଇଛି, ତଥ୍ୟ ମଗାଯାଇଛି ଏବଂ ସେ ରିପୋର୍ଟ ମିଳିବା ପରେ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହବ। ସେପଟେ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ଯୋଉ 3 ଜଣଙ୍କର ମୃତ୍ୟୁ ଘଟିଛି ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯୋଉ 3 ଜଣଙ୍କର ମୃତ୍ୟୁ ଘଟିଛି ତାଙ୍କ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଦେବା ଘୋଷଣା କରିଛନ୍ତି। ତା ସହିତ ଯେତିକି ଗୁରୁତର ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଏସ୍ସିବିକୁ ପଠାଯାଇଛି ଏବଂ ବିଭିନ୍ନ ଡାକ୍ତରଖାନାରେ ସେମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ସବୁ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କିନ୍ତୁ ଏଠି କଥା ହଉଛି, ଯେଭଳି ଭାବରେ ଆଲୋଚନା କରୁଥିଲେ ଯେ ବାରମ୍ବାର ଏଇସବୁ ଘଟଣା ଘଟୁଛି ଏବଂ ଗତ ଥର ଯୋଉ ଘଟଣା ଘଟିଥିଲା, ବସ୍ ଦୁର୍ଘଟଣା ଘଟିଥିଲା, ପରିବହନ ମନ୍ତ୍ରୀ ସେତେବେଳେ କହିଥିଲେ ଯେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା ତା ମଧ୍ୟ ଏଯାଏ ସାମ୍ନାକୁ ଆସିନି ଏବଂ କି କାର୍ଯ୍ୟାନୁଷ୍ଠାନ ନିଆଗଲା ତା ମଧ୍ୟ ଜଣାପଡିନି। କିନ୍ତୁ ଏବେ ମଧ୍ୟ ଯୋଉ ଘଟଣା ଘଟିଲା ତା ଉପରେ ମଧ୍ୟ ସେଇ ସମାନ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ।
କହିଛନ୍ତି ଯେ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ ଏଠି ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ଯୋଉ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତାର ଫାଇଦା ନେଇକି ଏଭଳି ଭାବରେ ଖାମଖିଆଲି ଭାବରେ ଯୋଉ କରାଯାଉଛି, ଗାଡି ଚାଳକମାନେ ତାଙ୍କର ଗାଡି ଚଲାଉଛନ୍ତି, ଯାହା ଫଳରେ ଏଭଳି ଦୁର୍ଘଟଣା ଘଟୁଛି ବୋଲି ବିଭିନ୍ନ ମହଲରେ ଦାବି ହେଉଛି। ତେଣୁ ଆଇନ କାନୁନକୁ କଡାକଡି କରାଯିବାର ଆବଶ୍ୟକତା ରହିଛି ବୋଲି ଅନେକ ସମୟରେ ଦାବି ହୋଇ ଆସୁଛି। କିନ୍ତୁ ଏଠି ଆଉଥରେ ଆମେ ସ୍ପଷ୍ଟ କରିବା ଯେ ଘଟଣାକୁ ରାଜ୍ୟ ସରକାର ଗୁରୁତ୍ୱତାର ସହ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ଲେଖାଏଁ ଯୋଉ ମୃତକ ଅଛନ୍ତି ତାଙ୍କ ସମ୍ପର୍କୀୟକୁ ଦେବା ପାଇଁ ଅନୁକମ୍ପାମୂଳକ ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ, ଯିଏକି ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏ ପ୍ରସଙ୍ଗରେ ଲଗାତାର ଭାବରେ ଆମ ସହିତ ପାର୍ଥ ସାରଥୀ ଦାସ ରହିଛନ୍ତି ଏବଂ ସୁବ୍ରତ ନନ୍ଦ, ସଭାପତି ରାଜ୍ୟ ପରିବହନ ସଂଘର ରହିଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ଆଗକୁ ଜାଣିବା ଯେ ପ୍ରକୃତରେ କାହିଁକି ଏଭଳି ଘଟଣା ଘଟୁଛି ଏବଂ ପରିବହନ ମନ୍ତ୍ରୀ ସବୁବେଳେ ଗୋଟିଏ କଥା କହୁଛନ୍ତି ଯେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଯେତେବେଳେ ରିପୋର୍ଟ ଆସୁଛି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ସେ ନେଇ ମଧ୍ୟ ଆଗକୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ଅଛି ଆଉ ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳରେ ପୁଣି ଯାତ୍ରୀବାହୀ ବସ୍ ପୋଲ ତଳକୁ ଖସି ପଡ଼ିଛି ଏବଂ ଏହି ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 40ରୁ ଅଧିକ ଗୁରୁତର ରହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏହି ଘଟଣାକୁ ସେ ଗୁରୁତର ସହ ନେବା ସହିତ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ଲଗାତାର ଭାବରେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଛନ୍ତି ସୁବ୍ରତ ନନ୍ଦ, ସଭାପତି ରାଜ୍ୟ ପରିବହନ ସଂଘର। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଆଲୋଚନାକୁ ପୁଣି ଥରେ ସ୍ୱାଗତ କରୁଛି। ଯେଭଳି ଭାବରେ ଆମେ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ କହୁଥିଲେ, ଯେତେବେଳେ ରାଜା ବସ୍ଟି ଓଲଟି ପଡ଼ିଥିଲା ସେତେବେଳେ ମଧ୍ୟ ପରିବହନ ମନ୍ତ୍ରୀ ସେହି ସମାନ ପ୍ରତିକ୍ରିୟା ଏବଂ ସମାନ ଉତ୍ତର ରଖିଥିଲେ ଯେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ସେମିତି ଆଖିଦୃଶିଆ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ଏବଂ ସେଥିପାଇଁ ଆଜି ଏଭଳି ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି।
ମୁଖ୍ୟ କଥା ହେଲାଣି, ଗତ 6 ମାସ ଭିତରେ ଦେଓଗଡ଼, ଅନୁଗୁଳ ଏବଂ ଢେଙ୍କାନାଳରେ ତିନି ତିନିଟି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା। ଦେଓଗଡ଼ ଦୁର୍ଘଟଣା ପରେ ପରିବହନ ମନ୍ତ୍ରୀ କହିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାପରେ ଅନୁଗୁଳ ଦୁର୍ଘଟଣା ବି ପରିବହନ ମନ୍ତ୍ରୀ କହିଲେ। ଭୁବନରେ ଯେତେବେଳେ ବିଦ୍ୟୁତ ତାର ଲାଗିକିରି ଲୋକ ମଲେ ସେତେବେଳେ ବି ପରିବହନ ମନ୍ତ୍ରୀ ଏହା କହିଲେ। କିନ୍ତୁ ପରିବହନ ମନ୍ତ୍ରୀ କେବଳ ଘୋଷଣା କରନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ କଣ କାର୍ଯ୍ୟାନୁଷ୍ଠାନ ନିଅନ୍ତି ତା ସାଧାରଣରେ ଜଣାପଡେ ନାହିଁ। କାରଣ କଣ କାର୍ଯ୍ୟାନୁଷ୍ଠାନ ନିଆଯାଏ, ଖଣ୍ଡଗିରି ଛକର ମର୍ମ ଗତ ବର୍ଷର ଦୁର୍ଘଟଣା ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ଦୁର୍ଘଟଣା ହେଇଛି, ପରିବହନ ମନ୍ତ୍ରୀ ଯାହା ସବୁ ନିର୍ଦ୍ଦେଶ ଦେଇଛନ୍ତି, କଣ ସେ ଦୁର୍ଘଟଣାର ନିରାକରଣ ପାଇଁ ଆସିଛି କାର୍ଯ୍ୟାନୁଷ୍ଠାନ, ସବୁ ଫାଇଲ ତଳେ ଚାପି ହେଇକି ରହିଯାଇଛି। କାରଣ କୌଣସି ଯାହା କହୁଥିଲେ ଆପଣଙ୍କ ପ୍ରତିନିଧି, କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କଣ ପାଇଁ ଏଭଳି ଗୋଟିଏ ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା ସଂଘଟିତ ହଉଛି ତାର ମଧ୍ୟ ବିଚାର କରାଯାଉ ନାହିଁ ଏବଂ ଏ ଦୁର୍ଘଟଣା କେମିତି କମିବ ତାର ପୋଷ୍ଟମର୍ଟମ କରାଯାଉନାହିଁ। କେବଳ ଅନୁକମ୍ପା ରାଶି ସାହାଯ୍ୟ ପ୍ରଦାନରେ ରାଜ୍ୟ ସରକାର ସଫଳ ହଉଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କିଭଳି ଦୁର୍ଘଟଣାର ନିରାକରଣ କରାଯାଇ ପାରିବ ଏବଂ ପରିବହନ ବିଭାଗ ଏବଂ ବସ୍ ମାଲିକ ମାନଙ୍କ ଭିତରେ ସମନ୍ୱୟ ରହିବ, ରାଜ୍ୟରେ ଉପଯୁକ୍ତ ଡ୍ରାଇଭର ସୃଷ୍ଟି ହେବେ, ତା ପାଇଁ
ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଟିକେ ଅନୁରୋଧ କରିବି ଫୋନ ଲାଇନରେ ରହିବା ପାଇଁ। ବର୍ତ୍ତମାନ ପରିବହନ ମନ୍ତ୍ରୀ ରମେଶ ମାଝୀଙ୍କର କଣ ପ୍ରତିକ୍ରିୟା ଆସୁଛି ଏହି ପ୍ରସଙ୍ଗରେ, ଆସନ୍ତୁ ଶୁଣିନେବା।
ମୃତ୍ୟୁବରଣ କରିଛନ୍ତି ଏବଂ କେତେ ଆହତ ହୋଇଛନ୍ତି, କଣ ରହିଛି?
ନାଇଁ, ଆଜି ଯୋଉ ମର୍ମାନ୍ତକ ଦୁର୍ଘଟଣା ଯୋଉ ଘଟିଛି ଅନୁଗୁଳ ଜିଲ୍ଲାରେ, ଖବର ଯୋଉ ଆମ ପାଖେ ଆସିଛି, ସେଥିରେ ଜିଲ୍ଲା ପ୍ରଶାସନ ତାକୁ ତଦାରଖ କରୁଛନ୍ତି ଏବଂ ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି, ଛେଣ୍ଡିପଦା ବିଧାୟକ, ସେମାନେ ଉପସ୍ଥିତ ରହିଛନ୍ତି। ତାକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏଥିରେ 4 ଜଣ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, 4 ଜଣ ମୃତ୍ୟୁବରଣ କରିଛନ୍ତି, 25ରୁ ଅଧିକ ଆହତ ହୋଇଛନ୍ତି। ଯେଉଁମାନେ ଆହତ ବ୍ୟକ୍ତିମାନଙ୍କୁ ଜରପଡ଼ା ସିଏସ୍ସିରେ ଏବଂ କିଛି ଅନୁଗୁଳରେ ଏବଂ କିଛି ଏସ୍ସିବି କଟକକୁ ମଧ୍ୟ ସ୍ଥାନାନ୍ତରିତ କରାହେଇଛି। ଏବଂ ଆମେ ଦେଖୁଛୁ, ତାକୁ ଅନୁଧ୍ୟାନ କରୁଛୁ କେଉଁ ପରିସ୍ଥିତିରେ ଏଭଳି ଯେଉଁ ଦୁର୍ଘଟଣାଟି ଘଟିଛି ଏବଂ ଯେହେତୁ ନ୍ୟାସନାଲ ହାଇୱେରେ ଏଭଳି ଦୁର୍ଘଟଣା ଅଧିକ ଘଟୁଛି, ଏଣୁ ନ୍ୟାସନାଲ ହାଇୱେ ଅଥରିଟିଙ୍କ ସହିତ ଆମେ ଆଲୋଚନା କରିବୁ ଫ୍ୟୁଚରରେ ଯେଭଳି ଭାବେ ଯେଉଁ ନେରୋ ରାସ୍ତା ଗୁଡ଼ାକ ଯେଉଁ ରହିଛି, ବ୍ରିଜ୍ ଗୁଡ଼ାକ ରହିଛି ଏବଂ କିଛି ରାସ୍ତାରେ ମଧ୍ୟ ଦୁର୍ଘଟଣା ଯେଉଁ ଘଟୁଛି, ସେଇ ଯେଉଁ ଆଗରୁ ଯେଉଁ ଦୁର୍ଘଟଣା ପ୍ରବଣ ଯେଉଁ ସ୍ଥାନ ଗୁଡ଼ାକ ଥିଲା ସେଗୁଡ଼ାକ ମଧ୍ୟ ଚିହ୍ନଟ ହେଇଛି, ସେ ଜାଗାରେ ସ୍ପିଡ୍ ବ୍ରେକର ରହିଛି ଏବଂ ଆଉ କେଉଁ କେଉଁ ଏଭଳି ରାସ୍ତା ରହିଛି ଅନୁଗୁଳ ଛାଡ଼ିକି ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ, ତାକୁ ନ୍ୟାସନାଲ ହାଇୱେ ଅଥରିଟି ସହିତ ଆଲୋଚନା କରିକି ଫ୍ୟୁଚରରେ ଯେଭଳି ଭାବରେ ତାପରେ ସେମାନେ ଅଧିକ ଗୁରୁତ୍ୱ ଦେବେ, ତାଙ୍କ ସହିତ ଆମେ ଆଲୋଚନା କରିବୁ।
ଆଉ ଗୋଟେ କଥା ଯେ ଗତଥର ଯେତେବେଳେ ବସ୍ ଆପଣ ନେଇକି ଯୋଉ ମାଲିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ସେତେବେଳେ ବସ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା। ତ ଏଥର କ'ଣ ବସ୍ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି କ'ଣ, କିଭଳି ଭାବରେ ପଦକ୍ଷେପ?
ନାଇଁ, ବର୍ତ୍ତମାନ ଆମେ ଅନୁଗୁଳ ଆରଟିଓକୁ ଗୋଟେ ରିପୋର୍ଟ ଆମେ ମାଗିଛୁ। ସେ ରିପୋର୍ଟ ଦେବେ କୋଉ ପରିସ୍ଥିତିରେ ଦୁର୍ଘଟଣାଟି ହେଲା ଏବଂ ଯାତ୍ରୀ ଯେଉଁମାନେ ବସ୍ରେ ଯେଉଁମାନେ ଯାତ୍ରୀ ଥିଲେ ତାଙ୍କଠୁ ମଧ୍ୟ ଷ୍ଟେଟମେଣ୍ଟ ନିଆହେବ ଏବଂ କ'ଣ କୋଉ ପରିସ୍ଥିତିରେ ଯେଉଁ ଦୁର୍ଘଟଣାଟି ଘଟିଛି ଏବଂ କ'ଣ ପାଇଁ ଘଟିଲା, ସେହି ସମୟରେ ଡ୍ରାଇଭର କୋଉ ପରିସ୍ଥିତିରେ ଥିଲା ତାକୁ ମଧ୍ୟ ଅନୁଧ୍ୟାନ କରାହେବ। ଏବଂ ଆମେ ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଯେ ବହୁତ ରାସ୍ତା ଗୁଡ଼ାକ ଯେଉଁ ସାଧାରଣ ଲୋକ ଯେଉଁ ଚାଲିକି ଯାଉଛନ୍ତି, କିଛି ସାଇକେଲ ଆରୋହୀ କିମ୍ବା ମୋଟରସାଇକେଲ ଆରୋହୀ, ସେମାନେ ମଧ୍ୟ ଠିକ୍ ଭାବରେ ସଚେତନ ହିସାବରେ ଯିବା କଥା। ସେମାନଙ୍କୁ ବଞ୍ଚେଇବାକୁ ଯାଇକି ଏଭଳି ଦୁର୍ଘଟଣାଟି ବାରମ୍ବାର ଘଟୁଛି। ତେଣୁ ସେମାନେ ମଧ୍ୟ କେବଳ ଡ୍ରାଇଭରକୁ ଦୋଷ ଦେଲେ ହେବ ନାହିଁ। ଡ୍ରାଇଭର ଲାଇସେନ୍ସ ଥିଲେ ମଧ୍ୟ ସେ ଉପସ୍ଥିତି ବୁଦ୍ଧି ଖଟେଇକି ଡ୍ରାଇଭର ମଧ୍ୟ ଗାଡ଼ି ଚାଳନା କରିବା ଉଚିତ।
ସ୍ପିଡ ବ୍ରେକର ସବୁ ବସ୍ରେ ଲାଗିବା ପାଇଁ?
ହଁ, ସ୍ପିଡ ବ୍ରେକର ଅକ୍ଟୋବର 31 ସୁଦ୍ଧା ତାର ଡେଡଲାଇନ୍ ଅଛି। ସ୍ପିଡ ବ୍ରେକର ସେମାନେ ସ୍ପିଡ ଗଭର୍ଣ୍ଣର ଯୋଉ ବସ୍ ଗୁଡ଼ାକରେ ଏବଂ ଅନ୍ୟ ଯାତ୍ରୀବାହୀ ବସ୍ ଏବଂ କମର୍ସିଆଲ ଯୋଉ ଗାଡ଼ି ଗୁଡ଼ାକ ଅଛି, ସେଥିରେ ଲାଗିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ବହୁତ ଗାଡ଼ି ବର୍ତ୍ତମାନ କିଛି ସ୍ପିଡ ଗଭର୍ଣ୍ଣର ସେମାନେ ଲଗେଇ ସାରିଲେଣି।
ଆପଣ ଶୁଣୁଥିଲେ ପରିବହନ ମନ୍ତ୍ରୀ ରମେଶ ମାଝୀଙ୍କର ପ୍ରତିକ୍ରିୟା। ଆଉ କିଛି ଅପଡେଟ୍ ନେବା ପାଇଁ ଯିବା, ଆମ ସହିତ ଆମ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, ଆଉ କିଛି ଅପଡେଟ୍ ଆସିଲାଣି କି? ବର୍ତ୍ତମାନ ସୁଦ୍ଧା କେତେ ଜଣ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି?
ହଁ ନଳିନୀ, ବର୍ତ୍ତମାନ ସୁଦ୍ଧା ତ ପାଖାପାଖି ଅଧାରୁ ଅଧିକ ଯୋଉ ଆହତ ହେଇଥିଲେ ସେମାନଙ୍କୁ ପଠାଗଲାଣି, ଆଉ ସମସ୍ତଙ୍କୁ ମଧ୍ୟ ପଠାଯିବାର ବ୍ୟବସ୍ଥା ଅଛି। କିନ୍ତୁ ବଡ ଦୁଃଖର କଥା ଯେ ଏଠି ବଡ ଧରଣର ଯୋଉ ଦିଟା ଦୁର୍ଘଟଣା ଘଟିଲାଣି, କିନ୍ତୁ ମାନେ ସେଥିରୁ କିଛି ଶିକ୍ଷା କରିପାରିନି ସ୍ୱାସ୍ଥ୍ୟ ବିଭାଗ, ଯୋଉ କାରଣକୁ ନେଇକି ଚିକିତ୍ସା ମଧ୍ୟ ଠିକ ସେ ହେଇପାରୁନାହିଁ। ଆଉ ଡକ୍ଟର ମାନେ ମଧ୍ୟ ଚିକିତ୍ସା କରିବା ପାଇଁ ସେମିତି କିଛି ବଡ ଧରଣର ସରଞ୍ଜାମ ନାହିଁ, କିନ୍ତୁ ସମସ୍ତଙ୍କୁ ରେଫର କରିଦିଆଯାଉଛି। ଯୋଉମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଏଇଠି ଚିକିତ୍ସା କରିବା କଥା। ଗତଥର ଯୋଉ ଆକ୍ସିଡେଣ୍ଟ ହେଇଥିଲା ସେ ଆକ୍ସିଡେଣ୍ଟରୁ କିଛି ଶିକ୍ଷା କରିବା କଥା, ସବୁ ପ୍ରକାର ଟ୍ରିଟମେଣ୍ଟ କରିବା କଥା, କିନ୍ତୁ ସମସ୍ତଙ୍କୁ କଟକ ରେଫର କରୁଛନ୍ତି। କଟକ ରେଫର କଲା ମାନେ ରାସ୍ତାରେ କିଛି ଅଘଟଣ ଘଟିବ, କିଛି କହିହବ ନାହିଁ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ, ଯିଏକି ଏ ପ୍ରସଙ୍ଗରେ ତାଜା ଅପଡେଟ୍ ଦେଉଥିଲେ ଏବଂ ସୁବ୍ରତ ନନ୍ଦ, ସଭାପତି ରାଜ୍ୟ ପରିବହନ ସଂଘର ରହିଥିଲେ ଆମ ସହିତ ଫୋନ୍ ଲାଇନ୍ରେ ଲଗାତାର ଭାବରେ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଏ ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ଏହାର ତର୍ଜମା କରିବା ନିହାତି ଆବଶ୍ୟକ ଏବଂ ଏଭଳି କ୍ଷେତ୍ରରେ ଯଦି ଆଖିଦୃଶିଆ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତେବେ ଏଭଳି ଘଟଣା ଆଉ ବାରମ୍ବାର ସାମ୍ନାକୁ ଆସନ୍ତା ନାହିଁ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।